ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୁଁ ଆଜିର ଭ୍ଲଗ୍ରେ ବନେଇବି ଆମ୍ବ ଖଟା। ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ଆମ୍ବ ଖଟା ବନାଉଛି।
ଆମ୍ବ ଖଟା ବନେଇବା ପାଇଁ ମୁଁ କିଛି ଆମ୍ବକୁ ଭଲ ଭାବେ ଧୋଇକି କାଟି ନେଇଛି। ତା ସହିତ କିଛି ଗୁଡ଼ ନେଇଛି, କିଛି ଅଦାକୁ ଛେଚିକି ନେଇଯାଇଛି, କଞ୍ଚା ଭୃସଙ୍ଗ ପତ୍ର ନେଇଛି, କିଛି ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ତା ସହିତ କିଛି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ନେଇଛି, ରେଡ଼୍ ଚିଲି ପାଉଡ଼ର ବି ନେଇଛି, ତା ସହିତ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଏହି ଭିତରେ ମୁଁ ଆଜି ଆମ୍ବ ଖଟା ବନେଇବି। ପ୍ରଥମେ ମୁଁ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଭଲ ଭାବେ ଗରମ ହୋଇଗଲାଣି। ମୁଁ ଏଥିରେ କିଛି ତେଲ ଆଡ଼୍ କରିଦେବି। ତେଲ ବି ଗରମ ହୋଇଗଲାଣି, ତ ରଖିଥିବା ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣକୁ ମୁଁ ଆଡ଼୍ କରିଦେବି। ଟିକେ ଫୁଟି ଆସିଲା ବେଳକୁ ରଖିଥିବା ଭୃସଙ୍ଗ ପତ୍ରକୁ ମୁଁ ଆଡ଼୍ କରିଦେବି। ଏବେ ଏଥିରେ ଛେଚିକି ରଖିଥିବା ଅଦାକୁ ମୁଁ ଆଡ଼୍ କରିଦେବି। ଅଦା ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଆମ୍ବକୁ ମୁଁ ପକାଇଦେବି। ଆମ୍ବ ସହିତ ହଳଦୀ ପାଉଡ଼ର ଏବଂ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଦେବି। ଆମ୍ବ ସିଝି ଆସିଲାଣି। ମୁଁ ଏବେ ଖଟା ମିଠାର ବାଲାନ୍ସ କରିବା ପାଇଁ ଏଥିରେ କିଛି ଲୁଣ ଆଡ଼୍ କରିଦେବି। ତାପରେ ମୁଁ ଗୁଡ଼ ଆଡ଼୍ କରିଦେବି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ ଆଡ଼୍ କଲେ କଲର୍ ଭଲ ଆସିବ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଏଥିରେ ମୁଁ କିଛି ପାଣି ଦେଇନି, ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଆମ୍ବ ଭଲ ଭାବେ ସିଝିବା ପାଇଁ ମୁଁ ଏବେ 2 ମିନିଟ୍ କଭର୍ କରିନେବି। ଆପଣ ଦେଖିପାରୁଥିବେ, ଗୁଡ଼ ଏବେ ପୁରା ମେଲ୍ଟ ହେଇଯାଇଛି ଆଉ ଖଟା କେତେ କଲରଫୁଲ୍ ଦେଖାଯାଉଛି। ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ଆମ୍ବ ଏବେ ଭଲ ଭାବେ ପୁରା ସିଝିଗଲାଣି। ଏବେ କିଛି କର୍ଣ୍ଣଫ୍ଲୋର୍ ଯେଉଁ ରଖିଥିଲି, ସେଥିରେ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ଦେବି। କର୍ଣ୍ଣଫ୍ଲୋରରେ ପାଣି ଦେଇ ମୁଁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଆମ୍ବ ଖଟାରେ ମୁଁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେବି। କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଦେଲି। ଆ ଦ୍ୱାରା ଆମ୍ବ ଖଟାଟି ଠିକ୍ ହେଇ ରହିବ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ବି ନେଇପାରିବେ। କର୍ଣ୍ଣଫ୍ଲୋରକୁ ଆଡ଼୍ କଲା ପରେ ଭଲ ଭାବେ ଟିକେ ଗୋଳେଇ ଦେବେ। ଏବେ ଆପଣମାନେ ଦେଖୁଥିବେ, ଗ୍ରେଭି କେତେ ସ୍ମୁଥ୍ ହୋଇଛି, ଆମ୍ବ ବି ଭଲ ଭାବେ ସିଝି ଯାଇଛି। ଆପଣ ଯଦି ଆଉ ଟିକେ ପତଳା ଗ୍ରେଭି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଟିକେ ପାଣି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ କିଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଦେବି। ଜିରା ପାଉଡ଼ର ଆଡ଼୍ କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଏବେ ସୁପର ଟେଷ୍ଟି ଆମ୍ବ ଖଟା ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ସମୟରେ ଆମ୍ବ ଖଟା ପ୍ରସ୍ତୁତ ହୋଇଗଲା।
ଆପଣମାନେ ଚାହିଁଲେ ଏହି ଆମ୍ବ ଖଟାକୁ ଭାତ ସହିତ ଖାଇପାରିବେ। ଆମ୍ବ ଖଟା ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ 7-8 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏହି ଆମ୍ବ ଖଟାଟି କିପରି ସ୍ୱାଦିଷ୍ଟ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ।